ପ୍ରଭୁଙ୍କର ବିଜେସ୍ଥଳୀରୁ ଆରମ୍ଭ ହୋଇ ଡେଲାଙ୍ଗ ହାଟ ବଜାର ସ୍ଥିତ ମେଳନ ପଡ଼ିଆରେ ପ୍ରଭୁଙ୍କର ଜମାଣ ଉତ୍ସବ ହୁଏ। ଏଥିରେ ଏ ଆଖପାଖ ଆମ ଡେଲାଙ୍ଗ ମୌଜାର ପାଞ୍ଚ ପଡ଼ାର ଆଠ ଖଣ୍ଡ ଗାଁରୁ ସଲ୍ଟଣ ଆସେ। ସମସ୍ତେ ସଲ୍ଟଣ ନେଇ ଶାନ୍ତି ଶୃଙ୍ଖଳା ସହିତ ଯାଆନ୍ତି। ପ୍ରଭୁଙ୍କର 2 ଦିନ ମେଳନ ପଡ଼ିଆରେ ହରିହର ଭେଟ ହୁଏ, ଭକ୍ତମାନଙ୍କୁ ଭେଟ ହୁଅନ୍ତି। ତାପରେ 2 ଦିନ ପରେ ମେଳନ ଉତ୍ସବ ଅନୁଷ୍ଠିତ ହୁଏ। ମହା ଜାକଜକମ ରୁହେ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ ଭାଇ ହୋଇ ଏ ମେଳନ ଯାତ୍ରାକୁ ଅତି ସୁରୁଖୁରୁରେ ସୁଚାରୁ ରୂପେ ତାକୁ ସଫଳ।
ଡେଲାଙ୍ଗ ମେଳନ ଇଏ ହେଉଛି ଆମର ଫୁଲଦୋଳ ମେଳନ। ଇଏ ପଞ୍ଚୁଦୋଳ ମେଳନ ନୁହେଁ, ପ୍ରଥମ ମେଳନ ଇଏ ଫୁଲଦୋଳ ମେଳନ। ଇଏ ରାଜା ରାଜା ସମୟର ମେଳନ। ଇଏ ହେଉଛି ଆମର ପାରଳା ରାଜାଙ୍କର, ଯେତେବେଳେ ଲେମ୍ବେଇ ପ୍ରଗଣା ଥିଲା, ସେ ସମୟରେ ପାରଳା ରାଜାଙ୍କର ଷ୍ଟେଟ୍ ଥିଲା ଇଏ। ଆଉ ସେଇ ଆବାହନ କାଳରୁ ଇଏ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହେଇ ଚାଲିଛି। ଏବଂ ଏ ଯେଉଁ ମେଳଣ ଆମର ଚାଲିଛି, ଏଠି ଆଖପାଖ ପୁରା ଡେଲାଙ୍ଗ ବ୍ଲକର 35ରୁ 36 ଦଳ ଏଠି ଏକାଠି ହୁଅନ୍ତି। ଏବଂ ଆମେ ଆମ ପିଲାବେଳୁ ବାପା ଜେଜେ, ମୋ ଜେଜେ ହେଉଛନ୍ତି ଗୁରୁ ଥିଲେ, ସେ ସମୟରେ ଆମେ ଭିଡ଼ା ହେଉଥିଲୁ। ଏବେ ସେଇ ପରମ୍ପରାକୁ ନେଇ ଏ ନୂଆ ପିଲା ଇଏ ଡିଜେ ଠାରୁ ଦୂରେଇ ରହି ଏଇ ପାରମ୍ପରିକ ଜିନିଷକୁ ନେଇକରି ଆଗେଇ ଚାଲ।
ପିଲାବେଳୁ ଏଇ ପରମ୍ପରା ପାରିବାରିକ ଇଏରେ ଆମେ ଆସିକି ଯୋଗ ଦେଉ, ଦେଖୁ ବି ଆମେ। ମୁଁ ବାହାରେ ବାହା ହେଇଥିଲେ ମଧ୍ୟ ଏଇ ଗାଁର ପରମ୍ପରାକୁ ସମ୍ମାନ ଦେଉ। ସମ୍ମାନ ଦେଇକି ଆମେ ସମସ୍ତେ, ଆମେ ମୋ ପିଲାମାନେ ସମସ୍ତଙ୍କୁ ଧରିକି ଏ ଗାଁକୁ ଆସିଛୁ ଦେଖିବା ପାଇଁ। ଆଉ ଯାହା ବି ନିଷ୍ପତ୍ତି ନେଇଛନ୍ତି, ଆମେମାନେ ସମସ୍ତେ ଏକମତ ସେଥିରେ। ସବୁଠୁ ଭଲ କଥା, ଆମେ ହିନ୍ଦୁ ଆଉ ମୁସଲିମ ସମସ୍ତେ ମିଶିକି ଇଏଟା ପାଳନ କରୁ ଆମେ ଏଇଠି। ନାଇଁ, ଏଇଟା ଆଜ୍ଞା ଭଲ ହେଇଛି। ଶବ୍ଦ ପ୍ରଦୂଷଣ ପାଇଁ ଏଇ ଯେଉଁ ନିଷ୍ପତ୍ତିଟା ନିଆହେଇଛି, ଏଇଟା ବହୁତ ଭଲ ହେଇଛି। ଆଉ ଆମେ ସମସ୍ତେ ସେଥିରେ ଏକମତ, ଆମେ ସମସ୍ତେ ଖୁସି ବି ଅଛୁ।
ଆମେ ତ ପିଲାବେଳୁ ବାପା ଦାଦାଙ୍କ ସହିତ ଏ ମେଳଣକୁ ଦେଖି ଆସିଛୁ। ଆମର ଯେଉଁ ଡେଲାଙ୍ଗ ପଞ୍ଚଦୋଳ ମେଳଣ, ପ୍ରଥମ ଫଗୁ ଦଶମୀକି ଏ ଅଞ୍ଚଳର ଗୋଟେ ସମସ୍ତେ ଅପେକ୍ଷା କରନ୍ତି ଏ ମେଳଣଟିକି। ସେଇ ଦିନକୁ ବନ୍ଧୁବାନ୍ଧବ ଏ ଅଞ୍ଚଳର 21ଟି ପଞ୍ଚାୟତ ନୁହଁ, ପାଖାପାଖି ବ୍ଲକର ମଧ୍ୟ ଲୋକ ଏଠି ରୁଣ୍ଡ ହୁଅନ୍ତି। ଯାହା ହଉ, ଯେଉଁ ମେଳଣ ପଞ୍ଚଦୋଳ, ଘୋଡ଼ା, ଭାଲୁ, ହାତୀ ଠାରୁ ଧରି ପ୍ରଭୁ କାଳିଆ ଠାକୁରଙ୍କୁ ଆଖି ରଖି, ମାନେ ଏଠି ଆମର ଶିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟ ଅନ୍ୟ ସବୁ ପଶୁ ଜୀବଜନ୍ତୁମାନଙ୍କୁ ନେଇ ଏ ଯେଉଁ ପଞ୍ଚଦୋଳ ମେଳଣଟିକି ମାନେ ହଜାର ହଜାର ଲୋକ ଉପଭୋଗ କରି।
ଭାଇଚାରାର ପର୍ବ। ଏଠାରେ ପରସ୍ପର ସମସ୍ତଙ୍କର ରାଗରୁଷା ଭୁଲି ଏକାଠି ସେମାନେ ଏକାଠି ଏକା ମନ ହୋଇ ଏମାନେ ଏ କାମ କରନ୍ତି। ଫଳରେ ପରସ୍ପରର ପ୍ରତି ଯେଉଁ ଅହଙ୍କାର, ରାଗ, ଅଭିମାନ ସେମାନେ ଭୁଲିଯାଆନ୍ତି। ଏଥିରେ କୌଣସି ରାଗ ରୋଷ କାହାର, ଯେତେ ରାଗ ରୋଷ ଥିଲେ ମଧ୍ୟ ଲୋକମାନେ ସମସ୍ତେ ଏକାଠି ସବୁ ଗୁଡ଼ା ଭୁଲିଯାଆନ୍ତି। ତେଣୁ ଯେ ସମସ୍ତେ ଏକାଠି ହେବା ଫଳରେ ସଦ୍ଭାବ ବୃଦ୍ଧି ପାଏ ଏବଂ ନିଜ ଭିତରେ ଭିତରେ ସମସ୍ତଙ୍କର ଅଙ୍ଗୀକାର ହୋଇ ଚାଲନ୍ତି। ତେଣୁ ପରସ୍ପର ଯେତେ ଭେଦଭାବ ଥାଏ, ସମସ୍ତେ ଭୁଲିଯାଆନ୍ତି।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପଶ୍ଚିମ ଶମ୍ଭୁଙ୍କର ଦୋଳ ପର୍ବ ଉତ୍ସବ। ଏହା ହେଉଛି ଡେଲାଙ୍ଗର ଏକ ଐତିହ୍ୟ ଏବଂ ପରମ୍ପରାର ମେଳଣ। ଏଠି ହିନ୍ଦୁ, ମୁସଲମାନ ସମସ୍ତ ଭାଇଚାରାର ମେଳଣ ପାଳନ କରାଯାଏ। ଏହା ହେଉଛି ଗଜପତି ଗୌଡ଼େଶ୍ୱରଙ୍କର, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଦିବ୍ୟସିଂହ ଦେବଙ୍କର ମେଳଣ, ଶୁଭ ମେଳଣ ଏବଂ ଏହା ଏକ ପାରମ୍ପରିକ ମେଳଣ।